କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆରେ ଗଡ଼ିଲା ରଥ। ଜୟ ଜଗନ୍ନାଥ ସ୍ୱରରେ କମ୍ପିଲା କୋଟିଆ। କୋଟିଆରେ ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ନବରଙ୍ଗପୁର ସାଂସଦଙ୍କ ସମେତ ବିଧାୟକ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦା। ଗତକାଲି ମହାପ୍ରଭୁ ରଥାରୂଢ଼ ହେବା ପରେ ଆଜି ରଥଟଣା। ପାରମ୍ପରିକ ଆଦିବାସୀ ନୃତ୍ୟ ଓ ଘଣ୍ଟ ସଂକୀର୍ତ୍ତନରେ କମ୍ପିଥିଲା କୋଟିଆ ବଡ଼ଦାଣ୍ଡ। ଜୟ ଜଗନ୍ନାଥ ହରିବୋଲ ଘଣ୍ଟନାଦ ଓ ଶଙ୍ଖ ମହୁରୀ ବାଜା ବାଜଣା ହୁଳହୁଳି ସହ ବାଜା କାହାଳିରେ ଜୟ ଜଗନ୍ନାଥ ହରିବୋଲ ଘଣ୍ଟନାଦ ଶଙ୍ଖ ମହୁରୀ ବାଜା ବାଜଣା ହୁଳହୁଳି ସହ ବାଜା କାହାଳିରେ କମ୍ପିଥିଲା ପରିବେଶ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ କୋଟିଆ ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଛନ୍ତି ମନ୍ତ୍ରୀ, ଯାହାକୁ ନେଇ କୋଟିଆବାସୀଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି। ରଥକୁ ଟାଣି ମାଉସୀ ମାଙ୍କ ମନ୍ଦିର ପାଖରେ ପହଞ୍ଚାଇଥିଲେ। ମାଉସୀ ଘରେ ଲୀଳାଖେଳା କରିବା ପାଇଁ ରଥକୁ ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ମାଉସୀ ମାଙ୍କ ଘରକୁ ବିଜେ କରିଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କୋଟିଆରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଦଳଗତ ନିର୍ବିଶେଷରେ କୋଟିଆ ରଥଯାତ୍ରାରେ ଏକାଠି ହେଲେ ସବୁ ଦଳର ନେତା, ମନ୍ତ୍ରୀ, ସାଂସଦ ଓ ବିଧାୟକ। ତେବେ କୋଟିଆ ଓଡ଼ିଶାର, ଓଡ଼ିଶାରେ ରହିଛି, ଓଡ଼ିଶାରେ ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ପ୍ରକାର ସନ୍ଦେହ ମନ ଭିତରେ ରହିବା ଦରକାର ନାହିଁ କି କୋଟିଆ ଓଡ଼ିଶାରୁ ଅଲଗା ହେବ କି।
ସବୁ ଦଳର ନେତା ଗୋଟିଏ ଜାଗାରେ ରହିଲେ, ରଥ ବି ଟାଣିଲେ, ମେସେଜ ଆନ୍ଧ୍ରକୁ କ'ଣ ଗଲା ସାର୍, ଆଉ କେମିତି ଦେଖୁଛନ୍ତି?
ଆନ୍ଧ୍ରାକୁ ମେସେଜ ଦେବା ପାଇଁ ନାହିଁ, ଆମେ କୋଟିଆବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଆସିଥିଲୁ କି କୋଟିଆ ଆମର ଅଛି, ଆମର ରହିବ।
କେମିତି ଲାଗିଲା ସାର୍ କୋଟିଆ?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଟା କେବଳ କୋଟିଆବାସୀଙ୍କର ପ୍ରସଙ୍ଗ ନୁହଁ କିମ୍ବା କେବଳ ଓଡ଼ିଶା ସରକାରଙ୍କର ପ୍ରସଙ୍ଗ ନୁହଁ, ଏଇଟା ହେଉଛି ଓଡ଼ିଶାର ପ୍ରସଙ୍ଗ, 4.5 କୋଟି ଓଡ଼ିଆର ପ୍ରସଙ୍ଗ। ଏଇଟା କେବଳ ସରକାରରେ ଥିବା ମନ୍ତ୍ରୀ ମାନଙ୍କର ମଧ୍ୟ ପ୍ରସଙ୍ଗ ନୁହଁ। ସାରା ରାଜ୍ୟରେ ଯେତେ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଏଇଟା ପ୍ରସଙ୍ଗ। ଏଇଟା ଏଠି ଆଜି ରଥଯାତ୍ରା ସମୟରେ କୋଟିଆ ଲୋକମାନଙ୍କ ସାଙ୍ଗେ ସାମିଲ ହେବା ପାଇଁ କୋଟିଆର କିଛି ଅଧିବାସୀ ଆଗ୍ରହ ପ୍ରକାଶ କରିଥିଲେ। ଏ ଭିତରେ ସେମାନେ ମୋତେ ଭୁବନେଶ୍ୱରରେ ସାକ୍ଷାତ କରିଥିଲେ ଏବଂ ଏଠି ଯେଉଁମାନେ ମୂଳ ବାସିନ୍ଦା କିନ୍ତୁ ବାହାରେ କାମ କରୁଛନ୍ତି, କିଏ ଶିକ୍ଷକ ଅଛି ଆଉ କ'ଣ ଅଛି, ସେମାନେ ମଧ୍ୟ ମୋ ପାଖକୁ ଆସିଥିଲେ ଯେ ରଥଯାତ୍ରା ସମୟରେ ଯଦି ସମ୍ଭବ ହେବ ତାହେଲେ ଥରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇଠି ଦର୍ଶନ କରିବା ପାଇଁ ଆସନ୍ତୁ। ମୁଁ ସେମାନଙ୍କର କଥା ଶୁଣିଲା ପରେ ମୋତେ ଲାଗିଲା ଯେ ମୁଁ ନିଜେ ଏକଲା କାହିଁକି ଯିବି। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ତାଙ୍କୁ ମଧ୍ୟ ଆଗ୍ରହ ପ୍ରକାଶ କଲି ଏବଂ ସେ ତୁରନ୍ତ ହଁ କଲେ। ବାଣିଜ୍ୟ ଏବଂ ପରିବହନ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା, ସେ ମଧ୍ୟ ସହମତି ପ୍ରକାଶ କଲେ। ଗୋକୁଳାନନ୍ଦ ମଲ୍ଲିକ, ଯିଏ ମତ୍ସ୍ୟ ଏବଂ ପଶୁପାଳନ ପ୍ରାଣୀ ସମ୍ପଦର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ରାଜି ହେଲେ। ନିତ୍ୟାନନ୍ଦ ଗଣ୍ଡ, ଯିଏ ଅବିଭକ୍ତ କୋରାପୁଟର ମୂଳ ବାସିନ୍ଦା ଏବଂ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ରାଜି ହେଲେ। ଏବଂ ଆମେ କେବଳ 5 ଜଣ ମନ୍ତ୍ରୀ ଆସିନାହୁଁ, ଏଠି କଂଗ୍ରେସର ବିଧାୟକ ଦଳର ନେତା ମଧ୍ୟ, ଯିଏ ସ୍ଥାନୀୟ ବିଧାୟକ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। କୋରାପୁଟର ଜୟପୁରର ଯିଏ କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ବାହିନୀପତି, ତାଙ୍କୁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଗୁଡ଼ିଏ ଆଖପାଖ ଅଞ୍ଚଳର ମଧ୍ୟ ଗଦାଧର ପରିଡ଼ା, ଯିଏ ପୂର୍ବରୁ ଏଠି ଜିଲ୍ଲାପାଳ ଥିଲେ, ସିଏ ମଧ୍ୟ ଏଠି ଏ କାର୍ଯ୍ୟ ଦେଖିବା ପାଇଁ ଆଇଛନ୍ତି। ସରପଞ୍ଚ, ସମିତି ସଭ୍ୟଠାରୁ ଆରମ୍ଭ କରି ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଜି ସମସ୍ତେ ଆସିବୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଭକ୍ତମାନଙ୍କର ସାଙ୍ଗରେ ମିଶିବା ପାଇଁ, ରଥ ଟାଣିବା ପାଇଁ ଏବଂ ଲୋକଙ୍କର ଇଏ ରଥଯାତ୍ରାର ଯେଉଁ ମାହୋଲ ତା ସାଙ୍ଗରେ ନିଜକୁ ସାମିଲ କରିବା ପାଇଁ। ଯେଉଁମାନେ ମନରେ କିଛି ଯଦି ଭାବୁଥିବେ ଯେ କୋଟିଆ ଅଞ୍ଚଳ ସାଙ୍ଗେ କେହି ନାହାନ୍ତି, ଇଏ ସନ୍ଦେଶ ଦେବାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସାରା ଓଡ଼ିଶା ସରକାର କୋଟିଆର ପଛରେ ଅଛନ୍ତି, ସାରା ଓଡ଼ିଶାବାସୀ କୋଟିଆର ପଛରେ ଅଛନ୍ତି। ଦଳମୂଳ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମେ କୋଟିଆ ସମସ୍ୟାର ସମାଧାନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗତକାଲି ମୁଁ ପୁରୀରେ ଆଶୀର୍ବାଦ ଭିକ୍ଷା କରିଥିଲି। ଆଜି କୋଟିଆର ରଥଯାତ୍ରାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରାର୍ଥନା କଲୁ, ପ୍ରଭୁ ଇଏ ସମସ୍ୟାର ମଧ୍ୟ ସମାଧାନ କରିବା ପାଇଁ ଏବଂ କୋଟିଆ ଅଞ୍ଚଳର ବିକାଶ କରିବା ପାଇଁ ଯେତେ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦରକାର, ସେତେ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟର ଆଶୀର୍ବାଦ ଆମକୁ ଦିଅନ୍ତୁ।
ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ କୋଟିଆରେ 2002 ମସିହାରୁ ରଥଯାତ୍ରା ପ୍ରତିବର୍ଷ ହେଉଛି। ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର 5 ଜଣ ମନ୍ତ୍ରୀ ଆସିଲେ, ତା ଭିତରେ ଜଣେ ଉପମୁଖ୍ୟମନ୍ତ୍ରୀ ମହୋଦୟ ବି ଅଛନ୍ତି। ଏଇଟା ଗୋଟିଏ ମେସେଜ ଦେଉଛି ଯେ ଓଡ଼ିଶା ସରକାର ଏବଂ ଆମର ମନ୍ତ୍ରୀ ମହୋଦୟମାନେ ସେମାନେ କୋଟିଆବାସୀଙ୍କୁ ନିଜର ଭାଇ ବୋଲି ଭାବୁଛନ୍ତି। ଗତ ଆଗରୁ ଯେମିତି ଆମେ ଯେତେ ଚେଷ୍ଟା କଲେ କେହି ଆସୁନଥିଲା, ଆଉ ସେ ଅବସ୍ଥା ନାହିଁ। ବର୍ତ୍ତମାନ କୋଟିଆବାସୀଙ୍କୁ ଆପଣେଇବା ପାଇଁ ସରକାର ନିଜେ ଆସୁଛନ୍ତି, ଲୋକଙ୍କ ଦ୍ୱାରକୁ ଆସିଛନ୍ତି। ଆର ଫଳ ଏତିକି ହେବ ଯେ ଗୋଟେ ମେସେଜ କ୍ଲିୟର ହେଇଗଲା। କୋଟିଆବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆମକୁ ତ କେହି ପଚାରୁନାହାନ୍ତି, ଆଉ ସେ ଭାବନା ରହିବ ନାହିଁ। ବର୍ତ୍ତମାନ ସେମାନେ ନିଜକୁ ଜାଣିଲେଣି ଯେ ଆମକୁ ଓଡ଼ିଶା ସରକାର ଭଲ ପାଉଛନ୍ତି, ଆମର ପ୍ରକୃତ ଉନ୍ନତି କରିବାକୁ ଚାହୁଁଛନ୍ତି। ବାକି ରହିଲା ସୁପ୍ରିମକୋର୍ଟ ଯେଉଁ କେସ୍ ଆମେ ଲଢ଼ୁଛେ, ଆମେ ବୋରାମୁଠା କେସ୍ରେ ବି ଆମ ଫେଭରରେ ସବୁ ଡକୁମେଣ୍ଟ ଥିଲା, କିନ୍ତୁ ଆମର କେସ୍ଟାକୁ ଯେହେତୁ ଠିକ୍ ଭାବରେ ଲଢ଼ାଗଲା ନାହିଁ, ତେଣୁ ଆମର ଦରଖାସ୍ତଟା ଡିସମିସ୍ ହେଇଗଲା। କିନ୍ତୁ କୋଟିଆ କେସ୍ରେ ମୁଁ ଭାବୁଛି ସେମିତି ହେବ ନାହିଁ, ସେଭଳି ଆଶଙ୍କା ରଖନ୍ତୁ ନାହିଁ। ଯେତିକି ସାକ୍ଷ୍ୟ ପ୍ରମାଣ ଆମ ସପକ୍ଷରେ ଅଛି, ମୁଁ ଭାବୁଛି ଉତ୍କଳ ଜନନୀଙ୍କର ଅନ୍ତତଃ କୋଟିଆ ନେଇକରି ଆଉ ଅଙ୍ଗହାନି ହେବ ନାହିଁ।
ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଏବଂ ମାଇନ୍ସ ମିନିଷ୍ଟର ଶ୍ରୀଯୁକ୍ତ ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ ଏବଂ ଯିଏକି ଆମର ମୁଖ୍ୟ ନେତୃତ୍ୱ ନେଇଥିଲେ ଯେଉଁ ଉପ ମୁଖ୍ୟମନ୍ତ୍ରୀ କନକ ସିଂଦେଓ। ଯାହା ହଉ, ମନ୍ତ୍ରୀମାନେ ଆଜି କୋଟିଆରେ ପାଦ ପକାଇଲେ, ଆମେ ଅତି ଆନନ୍ଦିତ। ଆମର ଏମପି ସପ୍ତଗିରି ଉଲୁକା ଏବଂ ନବରଙ୍ଗପୁର ଏମପି, ସବୁ ବିଧାୟକମାନେ ବି ଆସିଛନ୍ତି। କଂଗ୍ରେସ ଦଳର ଆମେ ବିଧାୟକ ବି ଆସିଛୁ। ଦଳ ମତ ନିର୍ବିଶେଷରେ କୋଟିଆ ବଞ୍ଚାୟ ହେଉଛି ଆମର ମୁଖ୍ୟ କଥା। କୋଟିଆ ବଞ୍ଚିଲେ ଆମର ସମ୍ମାନ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ମାନ ହେଉଛି କୋଟିଆ। କୋଟିଆକୁ ଯେଉଁମାନେ ହଡ଼ପ କରିବା ପାଇଁ ଯେଉଁ ଆନ୍ଧ୍ର ସରକାର ବସିଛି, ତାକୁ କୌଣସି ପରିସ୍ଥିତିରେ ଦିଆଯିବ ନାହିଁ। ଏଇଟା ଆଜି ପ୍ରମାଣିତ ହେଇଛି ଯେ ରାଜ୍ୟ ସରକାରଙ୍କର 5 5 ଜଣ ମନ୍ତ୍ରୀ ଏବଂ କଂଗ୍ରେସ ଦଳର ନେତା, ଏମପି, ଆମେ ସମସ୍ତେ ଉପସ୍ଥିତ ରହିଛୁ କୋଟିଆକୁ ବଞ୍ଚାଇବା ପାଇଁ ଏବଂ ଏ ଅଞ୍ଚଳର ବିକାଶ ବି ହେବ। କୌଣସି ପରିସ୍ଥିତି ନୂଆ ମନ୍ଦିର ହେବ, ବିରାଟ କମ୍ୟୁନିଟି ହଲ୍ ହେବ ଏବଂ ଯାହା ଯାହା ଆବଶ୍ୟକତା ଅଛି ତାହା କରାଯିବ ଏ ଅଞ୍ଚଳର ବିକାଶ ପାଇଁ।
ଟିକା ଗେମେଲ, ପଟାଙ୍ଗୀ ଜୋନ୍ 1 ZP। ଆମର ଯେଉଁ କୋଟିଆରେ ରଥଯାତ୍ରା ଆଜି ଥିଲା, ତ ରଥଯାତ୍ରାରେ ଆମର ରାଜସ୍ୱ ମନ୍ତ୍ରୀ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ଆମର ସମସ୍ୟା ଗୁଡ଼ାକ ରହିଛି। ଆମେ ଯଦି କହିବା, ଆମର ଆନ୍ଧ୍ର ଓଡ଼ିଶା ଯେଉଁ ବିବାଦ ରହିଛି, ସେଇଟା କେମିତି ସର୍ଟ ଆଉଟ୍ ହେବ ବୋଲିକି ଆମେ ଆଶା ଆଉ ବିଶ୍ୱାସ କରୁଛୁ। ଏବଂ ବିଭିନ୍ନ ପ୍ରକାର ଆମର ସମସ୍ୟା ଗୁଡ଼ାକ ରହିଛି, ସ୍ୱାସ୍ଥ୍ୟ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ ଡେଭଲପମେଣ୍ଟ କଥା ହେଉ, ସେଇଟା କେମିତି କି ସର୍ଟ ଆଉଟ୍ ହେବ ଏବଂ କେମିତିକି ଆମର ଦୁଃଖ ସୁଖ ବୁଝିବେ ବୋଲିକି ଆମେ ଆଶା ଆଉ ବିଶ୍ୱାସ କରୁଛୁ।
ପ୍ରଥମ ଥର ପାଇଁ ଯାଇଛନ୍ତି ଲୋକଙ୍କର।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ରାଜସ୍ୱ ମନ୍ତ୍ରୀ କୋଟିଆରେ ଆସିଛନ୍ତି, ତ ସେଥିପାଇଁ ଲୋକମାନେ ବି ଖୁସି ଅଛନ୍ତି। ଯେହେତୁ ଲୋକମାନଙ୍କର ବହୁତ ଗୁଡ଼ାଏ ସମସ୍ୟା ରହିଛି, ତାଙ୍କର ମୌଳିକ ସୁବିଧା ହେଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଇଟା କେମିତିକି ଆଗାମୀ ଦିନରେ ସର୍ଟ ଆଉଟ୍ କରିବେ ବୋଲିକି ଆମେ କୋଟିଆ ବାସିନ୍ଦାମାନେ ଆଶା ଓ ବିଶ୍ୱାସ କରୁଛୁ।
କେତେ ଜଣଙ୍କ
କୋଟିଆକୁ ଆସିଥିଲେ ଯେହେତୁ, ସେଇଥିପାଇଁ ଲୋକମାନେ ବି ବହୁତ ଆମ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବୋଲିକି ଲୋକମାନେ, ସହସ୍ର ଲୋକମାନେ ଆସିକି ଆଜି ଉପସ୍ଥିତ ଥିଲେ ଏବଂ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଆଶୀର୍ବାଦ ନେଇକି ଯାଇଛନ୍ତି। ଏଇଟା ବହୁତ ସୌଭାଗ୍ୟର ବିଷୟ।
କୋଟିଆରୁ ଦଶରଥ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।